ଯାତ୍ରାକୁ କିଭଳି ଭାବରେ ଆହୁରି ସୁନ୍ଦର ଆକର୍ଷଣ ହେବ, ସମସ୍ତଙ୍କୁ ଦାୟିତ୍ୱ ପ୍ରଦାନ କରିବି, ନିଜେ ଦାୟିତ୍ୱ ମଧ୍ୟ ବହନ କରିବି। ଏ ହେଉଛି ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା। ଆମେ ପଣ୍ଡା ସାହି ତରଫରୁ ଆପଣମାନଙ୍କ ପାଇଁ ବନ୍ଧୁ ଉପରେ ଦେଖନ୍ତୁ, ମାଙ୍କର ଫଟୋ ସହିତ ଧୀରେ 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 ସମସ୍ତେ କହୁଛି, ମୁଁ ପଣ୍ଡା ସାହି ତରଫରୁ ଆସିଛି, ମୁଁ ପଣ୍ଡା ସାହି ତରଫରୁ ଆସି ଯାତ୍ରା କରୁଛି। କେତେ ସୁନ୍ଦର ଭାବରେ ବୃକ୍ଷ ବୃକ୍ଷ ମଧ୍ୟରେ ପଣ୍ଡା ସାହି ଲେଖାଯାଇ। ଏ ଆଗକୁ ନେବା ପାଇଁ ମୋର ବନ୍ଧୁ ଦୟାକାନ୍ତ ମହାପାତ୍ର ମହୋଦୟଙ୍କୁ ମାଇକ୍ ହସ୍ତାନ୍ତର କରୁଛି। ଜୟ ମା ବ୍ରାହ୍ମଣୀ ଦେବୀ, ଜୟ ମା ବ୍ରାହ୍ମଣୀ ଦେବୀ, ଜୟ ମା ବ୍ରାହ୍ମଣୀ ଦେବୀ।
ଜୟ ଜୟ ମା ବ୍ରାହ୍ମଣୀ ଦେବୀ, ଜୟ ଜୟ ମା ବ୍ରାହ୍ମଣୀ ଦେବୀ, ଜୟ ଜୟ ମା ବ୍ରାହ୍ମଣୀ ଦେବୀ। ଚତୁର୍ଭୁଜା ମହାରାଣୀ ତ୍ରିଶୂଳଧାରିଣୀ ମହିଷାମର୍ଦିନୀ ହେ ମାତା। ଇଏ ହେଉଛି ମାଙ୍କର। ଦେଖନ୍ତୁ, ମାଙ୍କର ଆଗମନ ଉତ୍ସବରେ କେବଳ ଯେ ମାନବମାନେ ଆନନ୍ଦିତ ନୁହଁ, ସମସ୍ତ ପଶୁ ଜାତି ଆଜି ଆନନ୍ଦିତ, ଉତ୍ସବ ଆନନ୍ଦିତ, ଯାତ୍ରା ଆନନ୍ଦିତ। ମହାବଳ ବାଘ ଆଜି କହୁଛି, ମୋ ମା ଆସୁଛନ୍ତି, ତେଣୁ ମୁଁ ସୁରକ୍ଷିତ ରୂପରେ ସୁନ୍ଦର ଭାବରେ ନାଚ କରିବି। ମୁଁ ଆଜି କାହାକୁ ଚିହ୍ନିନି, ମୁଁ ଆଜି କାହାକୁ ଜାଣିନି। ଜଣେ ଖାଦ୍ୟ ଆଉ ଜଣେ ଦୀପକ, ଖାଦ୍ୟ ପାଦ
ଏହିପରି ମଧ୍ୟ ଯେହେତୁ ପରାତ୍ପରା ଜନନୀ ବିଭିନ୍ନ ଅବତାର ଧାରଣ କରି କେତେବେଳେ ମୋହିନୀ ବେଶ ଧାରଣ କରିଥିଲେ ତ କେତେବେଳେ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଉଦ୍ଧାର କରିବା ପାଇଁ ନିଜର ଉପଦେଷ୍ଟା। ଆହା ଲୋ ମା, ଏହି ପ୍ରକାର ହେ ବାମନ ଅବତାର, ବାମନ ଅବତାରାୟ ନମୋ ନମଃ। ଏହି ଭାବରେ ପଞ୍ଚମ ଅବତାର ଦୃଶ୍ୟ। ମା ଧୀରେ ଧୀରେ ଆଗକୁ ବଢୁଛନ୍ତି, ପାଦକୁ ଆଗକୁ ଥାପୁଛନ୍ତି। ମା କହୁଛନ୍ତି, ରେ ଭକ୍ତମାନେ, ମୁଁ ଆଜି ତୁମ ନିକଟକୁ ଆସିଛି, ମୁଁ ଆଜି ତୁମର ଗୁହାରି ଶୁଣିବି, ତୁମର ପ୍ରାର୍ଥନାକୁ ଗ୍ରହଣ କରିବି। ଦେଖନ୍ତୁ, ଅପରୂପ ରୂପକାନ୍ତି ମାନେ ଦୁଇ ବାହୁକୁ ଟେକି ଦେଉଛନ୍ତି ସମର୍ପଣ ମୁଦ୍ରାରେ।